ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଆମେ ଭଲ ଅଛୁ। ଆପଣମାନଙ୍କୁ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଚୈତ୍ର ମାସ ପ୍ରତିପଦରେ ଆମର ପ୍ରତିପଦା ଦିନ ଆମର ହେଇଥିଲା ନବବର୍ଷ। ଆଜି ଆହୁରି ଆଜି ନବରାତ୍ରି ମଧ୍ୟ, ଆହୁରି ଆଜି ଆମର ବହୁତ କିଛି ଜିନିଷ ଆଜି ଦେଖନ୍ତୁ। ଆହୁରି ଆମର ହେଉଛି ଆଜି କ'ଣ ନା ସୃଷ୍ଟି ହେଇଥିଲା ଆମର ସୃଷ୍ଟି, ଭଗବାନ ସୃଷ୍ଟି କରିଥିଲେ ଏଇଟାକୁ ଆମର ଆମ ତ ଆମର ଏଇ ସୃଷ୍ଟି ଆରମ୍ଭ ବି ହେଇଥିଲା, ବୁଝିଲେ। ଆଜି କେତେ ଭଲ ଦିନ ଦେଖନ୍ତୁ ତ। ଆଜି ସମସ୍ତେ ଟିକେ ମନେ ପକାନ୍ତୁ ନା ଆମ ଦିନଟାକୁ। ନୂତନ ବର୍ଷର ଅଭିନନ୍ଦନ ଆମର। ଏବେ ଆମର ହିନ୍ଦୁ ସମାଜର ନୂଆ ବର୍ଷ, ବୁଝିଲେ। କିନ୍ତୁ ଆମେ ଏଇଟାକୁ ଭୁଲିବାନି, ମନେ ରଖିବା କଥା। ଏଇଗୁଡ଼ା ଆମେ ଜାଣୁନି, ଆମ ନିଜର ନବବର୍ଷ କେବେ ଆମେ ଜାଣୁନି। ଆମେ କିନ୍ତୁ ମନେ ରଖିଛେ ଜାନୁଆରୀ 1 ଆସିଗଲେ ପୁରା କୁହନ୍ତୁନି ଆଉ, ଯାହା ଚାଲେ ଆମର ଧୁମଧାମ ନା, happy new year, happy new year ବୋଲି ଚାଲେ ପୁରା, ନାଇଁ କି? ନାଇଁ, ଆମେ ଏଇ ଜିନିଷକୁ ଆମର ମନେ ରଖିବା, ପିଲାମାନଙ୍କୁ ବି ଜଣେଇବା ଆମେ ଯେ ଆଜି ଆମର ନବବର୍ଷ ବୋଲି। ହଉ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ନୂଆ ବର୍ଷ ପାଇଁ, ଅଭିନନ୍ଦନ ମଧ୍ୟ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଜଗନ୍ନାଥ ସବୁବେଳେ ଆଶୀର୍ବାଦ ଦେଇଥାନ୍ତୁ ଆପଣମାନଙ୍କୁ। ଆଜି ନବରାତ୍ରି, ମୁଁ ତ କିଛି କରେନି, ଏତେ ଜାଣେନି ମଧ୍ୟ, ମୁଁ ମୂର୍ଖ, କ'ଣ ଜାଣିବି। କିନ୍ତୁ ବସାଏ, ଦୀପ ବସାଏ ଘରେ, ଆଉ ମନ୍ତ୍ର ଟିକେ କରେ, ଗାୟତ୍ରୀ ମନ୍ତ୍ର କରେ। ଆଜି ମୁଁ ଦେଖାଉଛି, ମୁଁ ବସେଇଛି ଦୀପ, ଦେଖନ୍ତୁ। ଏଇଠି ଦେଖନ୍ତୁ, ନବରାତ୍ରିରେ ମୁଁ କିଛି କରେନି ଏମିତିରେ ତ କାଳିଆକୁ ସବୁବେଳେ ମୁଁ ବହୁତ ପସନ୍ଦ କରେ, ରଖିଛି। ଆଉ ଏଇ ଦେଖନ୍ତୁ, ମୁଁ ଗାୟତ୍ରୀ ମାଙ୍କୁ ବସାଏ। ମୋର ପରମ ପୂଜ୍ୟ ଗୁରୁଦେବ ବନ୍ଦନୀୟ ମାତା ମହାପୁରୁଷ, ଏଇ ଫଟୋଟାକୁ ମୁଁ ରଖେ। ଆପଣମାନେ ଦୁର୍ଗା ଫଟୋ ରଖିଲେ ବି ଚଳିବ, ମୁଁ ଏଇଟା ରଖେ। ଆଉ ସେମିତିରେ ବି ଆଜି ବାସନ୍ତିକ ଦୁର୍ଗା ପୂଜା, ଦୁର୍ଗା ନବରାତ୍ରି, ବାସନ୍ତିକ ନବରାତ୍ରି ଆଜି। ତ ମୁଁ ଗାୟତ୍ରୀ ମନ୍ତ୍ର କଲେ ଏଇ ମାଳାରେ କରେ, ଦେଖନ୍ତୁ, ସେ ମାଳାରେ କରେ, ମନ୍ତ୍ର କରେ ମୁଁ। ଏଇ ମାଳା ଏଇଟା 108ଟା। ମୁଁ ଏଥିରେ ସବୁଦିନ ତ 5 ମାଳା କରେ, କିନ୍ତୁ ଏଇ ନବରାତ୍ରି ଯାକ ପ୍ରତିଦିନ ମୁଁ 10 10 ମାଳା କରେ। ଆହୁରି ବେଶୀ କରୁଛନ୍ତି, ଅଛନ୍ତି ଆହୁରି ବହୁତ ମାଳା କରୁଛନ୍ତି ମୋ ଗାୟତ୍ରୀ ପରିବାର ମୁଁ ଦେଖିଛି। ଆଉ ଏଇ ସ୍ଫଟିକ ମାଳାରେ ମୁଁ ଶନିଶ୍ଚରଙ୍କ ମାଳା କରେ। ଆଉ ଏଇ ମାଳାରେ ନା, ରୁଦ୍ରାକ୍ଷ ମାଳାରେ କେବଳ ଦୁର୍ଗାଙ୍କର କରିପାରିବେ ଜପ, ନହେଲେ ତ ମହାଦେବଙ୍କ ଜପ କରିପାରିବେ। ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ରର ବି ଏଥିରେ ଜପ କରିପାରିବେ। ବୁଝିଲେ? ମୁଁ ମହାମୃତ୍ୟୁଞ୍ଜୟ ଜପ କରେ। ଆଉ ଏଇଠି ଦେଖନ୍ତୁ, ମୁଁ ଅଖଣ୍ଡ ବସାଏ, ଅଖଣ୍ଡ ସବୁବେଳେ ବସାଏ, ମନ୍ତ୍ର ଟିକେ କରେ, ସେତିକି। ମୁଁ ତ ଏତେ ପୂଜା ପାଠ କିଛି ଜାଣେନି, ଯେତିକି ବୁଝି କରେ ଭଗବାନଙ୍କ ଦୟାରୁ। ଆପଣ ନ ଜାଣନ୍ତୁ, କିଛି ନ ଜାଣିଲେ କ'ଣ ହେଲା, ତାଙ୍କୁ ଧ୍ୟାନ କରିଦେଲେ ବି ହେଇଯିବ। ଆଜି କେତେ ସୁନ୍ଦର ପରିବେଶ ବି ମଧ୍ୟ ଦେଖନ୍ତୁ, ଆମକୁ କେମିତି କରିଦେଇଛନ୍ତି। ଆଜିର ଦିନଟାକୁ ଭାବନ୍ତୁ ତ ଟିକେ ଭଲ କରି, ଗଛ ପତ୍ର ତରୁ ବୃକ୍ଷ ଲତା ସବୁ କିଛି କରିଦେଇଛନ୍ତି। ଆହୁରି ଦେଖନ୍ତୁ ପାହାଡ଼ ପର୍ବତ କେତେ ଜିନିଷ କରିଛନ୍ତି ଆମ ପାଇଁ, ଦେଖନ୍ତୁ। କହୁଛି।
3।
ହଁ, ମୁଁ ଏବେ ଆଳତି କରିଦେଉଛି, ତାପରେ କଥା ହବା। ଆଳତି କରିଦିଏ ମୁଁ ଟିକେ। ଓମ୍ ଜୟତି ଜୟ ଗାୟତ୍ରୀ ମାତା, ଜୟତି ଜୟ ଗାୟତ୍ରୀ ମାତା, ଆଦିଶକ୍ତି ତୁମ ଲେଖ ନିରଞ୍ଜନ, ଜଗ ପାଳନ କରତି, ଦୁଃଖ ଶୋକ ଭୟ କ୍ଲେଶ କଳ ଦାରିଦ୍ର ଦୈନ୍ୟ ହରତି, ବ୍ରହ୍ମରୂପିଣୀ ପ୍ରଣତ ପାଳିନୀ ଜଗତ ଧାତ୍ରୀ ଅମ୍ବେ, ଭବ ଭୟହାରୀ ଜନହିତକାରୀ ସୁଖଦା ଜଗଦମ୍ବେ, ଭୟହାରିଣୀ ଭବତାରିଣୀ ମାତା ଅନଗେ ଅଜ ଆନନ୍ଦ ରାଶି।
ଅବିକାରୀ ଅବହରି ଅବିଚଲିତ ଅମଲେ ଅବିନାଶୀ। କାମ କ୍ରୋଧ ମଦ ଲୋଭ ଦମ୍ଭ ଦ୍ରିଭବ୍ୟ ଦୋଷ ହରିଏ। ଶୁଦ୍ଧ ବୁଦ୍ଧି ନିଶି ପାପ ହୃଦୟ ମନକୁ ପବିତ୍ର କରିଏ। ତୁମ ସମର୍ଥ ସର୍ବ ଭ୍ରାନ୍ତି ତାରିଣୀ ଦୃଷ୍ଟି ପୃଷ୍ଟି ତ୍ରାତା। ସତମାର୍ଗ ପର ହମେ ଚଲାओ जो है सुखदाता। ओम जयति जय गायत्री माता। गायत्री माता की जय। परम पूज्य गुरुदेव की जय। वंदनीय माता की जय। महापुरुष की जय। ସବୁ ଟିକେ ପାଖରେ ହନୁମାନ ସାଇଜ। ହଁ, ଏବେ ତ ଆଳତି ସରିଗଲା। ଆଉ ମାଙ୍କର ତ ଶୈଳପୁତ୍ରୀ ରୂପ ଆଜି କହିଥିଲି, ତାଙ୍କର ଆଜି ଥିଲା। ଆଉ ଏବେ ଟିକେ ଆମେ ଭାବିବା ଯେ ଆଜି ହେଉଛି ଆମର ସୃଷ୍ଟି ଦିବସ ନା, ନବବର୍ଷ ସୃଷ୍ଟି ହେଇଥିଲା ଆଜି ଦିନଟା ଆମର ଭଗବାନ କରିଥିଲେ। ଆଜି ସତ୍ୟଯୁଗ ବି ଷ୍ଟାର୍ଟ ଲାଗୁ ହେଇଥିଲା, ଆଜି ସତ୍ୟଯୁଗ ଆଜିର ଦିନରେ ହେଇଥିଲା। ତ ମୁଁ କହିବା ମାନେ କ'ଣ କି ଆମେ ବି ସେମିତି ମିଳିମିଶି ଚଳିବା, ନୂଆ ବର୍ଷକୁ ମନେ ପକେଇବା। ଆମର ଆଜିଠୁ ଭାବିବା ଆମେ ଯେ ଆମେ ଜନ୍ମ ବେଳେ କିଛି ଆମର ଆମେ କିଛି ନଥିଲେ ସେତେବେଳେ। ଦେଖନ୍ତୁ, ଭଗବାନ ଆମକୁ ଏତେ ବଢ଼ିଆ ଜିନିଷଟେ କରିଛନ୍ତି, ଆମେ ତ କିଛି ନଥିଲେ ନା। ଆମେ ଆମର କାହିଁ ଭାବିବା ଆମ ଘର ଏଇଟା, ଆମ ଜିନିଷ ଏଇଟା, ଆମର ଏଇଟା, ଏସବୁ ନାହିଁ। ଆମେ ଭାବିବା ଭାଇ ଭାଇ ଭିତରେ ମିଳିକି ରହିବା, ଆମେ ପଡ଼ୋଶୀ ପଡ଼ୋଶୀରେ ରହିବା। ୟୁକ୍ରେନ ଭଳିଆ ଝଗଡ଼ାଝାଣ୍ଟି ଦରକାର ନାହିଁ ଆମକୁ, ଝଗଡ଼ାଝାଣ୍ଟି ଦରକାର ନାହିଁ। ଆମେ ଭଲରେ ରହିବା, ଭଲ ମଣିଷ ହେବା, ପ୍ରଭୁଙ୍କର ନାମ ନେବା। ନବରାତ୍ରି ମଧ୍ୟ ଚାଲିଛି, ପୁରାଣ ପଢ଼ିପାରିବା, ଭାଗବତ ପଢ଼ିପାରିବା, ଗୀତା ପଢ଼ିପାରିବା, ଆଉ କିଛି ନ ଜାଣିଲେ ହରେ କୃଷ୍ଣ ହରେ ରାମ କରିପାରିବା। ଏଇଟା ତ ଆହୁରି ବହୁତ ଅତି ସରଳ କଥା, ବୁଝିଲେ? ଏସବୁ କରିବା। ହଉ, ପୁଣି ନୂଆ ଭିଡ଼ିଓରେ ଦେଖାହେବା। ତ ଆପଣଙ୍କୁ କେମିତି ଲାଗିଲା ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ରହୁଛି, ନମସ୍କାର।